ଇଏ ହେଲା ଶୁଖିଲା ସମୁଦ୍ର।
ଆଗ ଯାଏଁ ଦେଖ, ଲୋକ ଦେଖାଯାଉଛନ୍ତି।
କାଦୁଅ ହେଇଗଲା ଗୋଡ଼।
ଆହୁରି ଅଛି।
ଇଏ ଶୁଖିଲା ସମୁଦ୍ର ନୁହେଁ କି?
ନାଇଁ, ଏ ପାଣି ପା ଉଠିବ ଧୀରେ ଧୀରେ କି ଆଉ ସେ ଜାଣିଛନ୍ତି ବୋଲି ସାକ ଯାଇଛନ୍ତି।
ମାନେ ଦେଖ, ପାଣି ସମୁଦ୍ର କେମିତି ଶୁଖି ଯାଉଛି, କେତେ ବାଟ ଦେଖିଛୁ? ସୂର୍ଯ୍ୟ ମୁଣ୍ଡ ଉପରେ ଏବେ ଦେଖ, 4ଟା ହେଲାଣି ମୁଣ୍ଡ ଉପରେ। ପଶ୍ଚିମ ନା ଏଟା ପୂର୍ବ? ଏଟା ପଶ୍ଚିମଟା ନା? ଆରେ, ପଶ୍ଚିମ ଉଲ୍ଟା ହେଇଗଲାଣି।
ଠିକ ଅଛି, ପୂର୍ବ ଏମିତି ଉଠୁଛି।
ଏମିତି ବୁଲି ଯାଇଛି ନେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ପୁରା ମଝିରେ ଅଛି। ତ ଏଇଟା କେଉଁ ଜାଗାଟା ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଯଦି ଜାଣିଛନ୍ତି, କେଉଁଠି ଏମିତି ସମୁଦ୍ର ଅଛି ଯେଉଁଟାକି ଶୁଖି ଯାଉଛି ଦିନବେଳା, ରାତିରେ ପାଣି ହେଉଛି। ଦେଖିପାରୁଥିବେ, ଟୋଟାଲ ଉପରେ ପଛଆଡ଼େ ଆଗଆଡ଼େ ଟୋଟାଲ ଦେଖନ୍ତୁ, ଚାରିକର ବୁଲି ଯାଉଛି ପୁରା। ପଛପଟେ ଛାଡ଼ିକି ଆଇଲି କୂଳ। ଆଉ ଏଇଟା ହେଉଛି ସମୁଦ୍ରର ମଝି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସମୁଦ୍ରର ପୁରା ମଝି ନା ମଉସା? ଏଇଟା ସମୁଦ୍ର ମଝି ପୁରା ହେଇଗଲାଣି। ମାନେ ଏଠି ପାଣି ଥିଲାବେଳେ ଆସିବା ବହୁତ କଷ୍ଟ।
ପାଣି ଯେତେବେଳେ ଆସିବ ସେଠି ଆଉ
ଲୋକ ଡରିବେନି? ତଥାପି ଲୋକ କେଉଁଠି ଅଛନ୍ତି ଦେଖ, ଓ ଯାଇକି ସେ ଆହୁରି 1.5 କିଲୋମିଟର ଆଗରେ। ତ ଆମେ ଯିବା ସେ ଜାଗା ଦେଖିବା। ଏଇଟା ହେଲା କୂଳ। କୂଳ କେତେ ବାଟରେ ଦେଖିପାରୁଥିବେ। ଆମେ ଛାଡ଼ିକି ଆସିଲୁ, ଚପଲ ନେଇ ଚାଲି ହେବନି। ଏଇଟା କେଉଁ ସମୁଦ୍ର, କେଉଁ ଜାଗା ଏ ଜାଣିଛ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଲୋକେସନ୍ ଯଦି ପାଇନାହାନ୍ତି ତାହେଲେ ନିଶ୍ଚୟ ଭାବରେ ମୋତେ କମେଣ୍ଟ କରନ୍ତୁ। ବଢ଼ିଆ ଜାଗା। ଏମିତି ସମୁଦ୍ର କେଉଁଠି ଅଛି ଯେଉଁଟାକି ଦିନବେଳା ଶୁଖିଯାଏ ଆଉ ରାତି ବେଳା ପାଣି ମାଡ଼ି ଆସେ? ଅଜବ ଅଜବ ଗଜବ ଦୁନିଆ। ଦିନରେ ସମୁଦ୍ର, ଦିନରେ ଚୋରାବାଲି, ରାତିରେ ସମୁଦ୍ର। ପ୍ରାୟ 1.5 କିଲୋମିଟର ଭିତରକୁ ପଳେଇ ଆସିଲୁ ଆମେ। ଟିକେ ଟିକେ ପାଣି ଅଛି, ଆପଣ ଦେଖିପାରୁଥିବେ, ଟିକେ ଟିକେ ପାଣି। ଆହୁରି 1 କିଲୋମିଟର ଦୂରରେ ଯାଇ ସମୁଦ୍ର। 1.5 କିଲୋମିଟର, 2 କିଲୋମିଟର ପରେ ଯାଇ ସମୁଦ୍ର ମାନେ ପଳଉଛି ସକାଳୁକୁ, ପୁଣି ସନ୍ଧ୍ୟାକୁ ମାଡ଼ି ଆସିବ। 3 କିଲୋମିଟର ଭିତରେ ଆମେ ଅଛେ।
3 କିଲୋମିଟର ଭିତରେ। ପୁରା।
ସେପଟଟା ହେଉଛି ଯେଉଁଟା ଦେଖାଉଛି, ଏଇଟା ହେଉଛି କୂଳ, ଆଉ ଏପଟଟା ହେଉଛି ସମୁଦ୍ର। ଏଇଟା ହେଉଛି ସମୁଦ୍ର। କୂଳ ଦେଖାଯାଉନି ଆମକୁ, ସେ ଦେଖିପାରୁନଥିବେ। 2 କିଲୋମିଟର ବାଟ ହେଲାଣି, ଛୁଟି ହେଲାଣି। ଏଇଟା ହେଉଛି ସମୁଦ୍ର ପାଖକୁ ପୁରା ପଳେଇଲାଣି। ମାନେ ରାତିକି ଇଏ ପୁରା ପଳେଇବ କୂଳ କତିକି। କିନ୍ତୁ ସୂର୍ଯ୍ୟ ନା ଦେଖ।
3 କିଲୋମିଟର, 3.5 କିଲୋମିଟର ବାଟ ଭିତରକୁ ପଇছে ଆମେ। ପାଣି ବି ଧୀରେ ଧୀରେ ଆସୁଛି, ଇଆଡ଼କୁ ମାଡ଼ି ଆସୁଛି।
ହଁ।
ପାଣି କେତେବେଳକୁ ଆସିବ?
ଦେଖ, ଧୀରେ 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 ଉଠିଲେଣି ଦେଖ।
ସନ୍ଧ୍ୟା ବେଳକୁ।
ଇଏ ଧୀରେ ଧୀରେ କେମିତି ପାଣି ଉଠିବ, ନାଇଁ କି?
ଆଇଲାଣି।
ଏ କେତେବେଳେ ଆସିକି ପହଞ୍ଚିବ ପୁରା ଏଠି? ସନ୍ଧ୍ୟା।
ସନ୍ଧ୍ୟା ହେଇଯିବ ପୁରା ନାଇଁ? ପାଣି ଦେଖ ଆସିଯାଉଛି, କାରଣ ସେ ଚୁଙ୍ଗୁଡ଼ି ଘେର ପାଖାପାଖି ଯୋଉ ସେଠି ଲୋକ ଥିଲେ, ଲୋକ ସେ ମୁଣ୍ଡରେ।
ସେଠି ଥିଲେ ଲୋକ, ହଁ। ଏବେ ସନିଆ ଭାଇ ଦେଖୁଛୁ? ନାଇଁ, ସନିଆ ଭାଇ ନୁହଁ।
ସନିଆ ଭାଇ ଅଛନ୍ତି, ପଛରେ ଅଛନ୍ତି।
ଟିକେ ଆଇଲେନି।
ପ୍ରକୃତିର ସୌନ୍ଦର୍ଯ୍ୟ, ବିଚିତ୍ର ଜିନିଷ ଇଏ।
ବିଚିତ୍ର ନୁହଁ?
ପାଣି ଆଉଛି ବା, ଜାଣିଲ?
ହୁଁ।
ଏ ପାଣି ଆଉଛି, ଦେଖ, ପାଣି ଆଉଛି, ଦେଖ। ଏଇଟା ଏଇଠି ଆଉ।
ହଁ, ପାଣି ବଢ଼ିଲା ଆଉ ପାଣି ବଢ଼ିଲା ଧୀରେ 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 ପାଣିଟା ବଢ଼ୁଛି।
ପାଣି ବଢିଲା ବା। ଆରେ ପାଣି ଆସୁନି ଦେଖୁନୁ।
ରେ ବାବରେ, ହଁ ରେ।
ପାଣି ଧୀରେ ଧୀରେ ଆସୁଛି ବା ଏଠି।
ଏ ବାବରେ, ପାଣି ଧୀରେ ଧୀରେ ବଢ଼ିଲା ନୁହଁ?
ଧୀରେ ଧୀରେ ବଢୁଛି।
ଇସ୍, ପାଣି ଧୀରେ ଧୀରେ ବଢ଼ିଲା।
ଇଆଡ଼କୁ ବଢି ବଢି
ଆମ ଗୋଡ଼ରେ ପଳେଇଲା। ଆରେ ବାପରେ!
ଆଉ ପଛ, ଆଉ ପଛ, ଆଉ ପଛୁଆ। ଲାଇଟ୍ ଏଠି, ଲାଇଟ୍ ଏଠି ମାରୁ, ଉଠୁନୁ ଲାଇଟ୍ କି? ହଁ।
ଧୀରେ ଧୀରେ ପାଣି ବଢ଼ିଲା କୂଳକୁ ଆଉ, ନୁହଁ କି?
ଦେଖାଯାଉନି।
କୂଳଟା କୁଆଡ଼େ ନା କୂଳଟା ହେଉଛି 2 କିଲୋମିଟର, 2.5 କିଲୋମିଟର ମିନିମମ୍ଟା ଏଇଠୁ 2.5 କିଲୋମିଟର। ଏ ଚପଲ ଜୋତା ଭାସିଲା କାର? ଜୋତା ଚପଲ କାର ଭାସିଗଲା ରେ?
ପାଣି ଖସୁଥିଲା, ଉପରକୁ ଉଠୁଲା ଆଉ।
ଏଇ ସେପଟ ଗୁରା ବଢ଼ିଲାଣି ନୁହଁ?
ହଁ ବା, ଏଇ ମାଡ଼ି।
ହଁ, ସେପଟ ଗୁରା ବଢ଼ିଲାଣି। ଏରେ ବାବରେ!
ଏପଟେ ବଢିଲା।
ଡର ମାଇଲା, ପଳେଇ ଆସ। ସେପଟଟା ପାଣି ବଢ଼ିଲାଣି।
କହୁନି, ପାଣି ବଢୁଛି, ପୁରା ପଡ଼ିଲାଣି।
ଏ ଧୀରେ ଧୀରେ ଆଉଛି ଆଉ, ନୁହଁ?
ପୁରା ଫଟୋ ଏଇଠି ଉଠେଇଲ।